ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଏଇ ଭିଡ଼ିଓରେ, ଆଜିର fresh ଭିଡ଼ିଓଟି। ତ ଚାଲନ୍ତୁ, Maitri Chhanda Samal ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଦିନଟି ସକାଳୁ ସକାଳୁ ଏହିପରି କିଛି ଥିଲା। ତ ଆପଣମାନେ ଦେଖନ୍ତୁ, ଆଉ ଯେଉଁମାନେ ନୂଆ ଆସିଛନ୍ତି subscribe କରିବାକୁ ଭୁଲନ୍ତୁ ନାହିଁ। ମୋ ଚ୍ୟାନେଲକୁ ଦେଖୁଛନ୍ତି ଆଉ subscribe କରିନାହାନ୍ତି ତ please subscribe ଆଗେ କରିନିଅନ୍ତୁ, ତାପରେ last ପର୍ଯ୍ୟନ୍ତ ଦେଖିନିଅନ୍ତୁ, ତାହେଲେ ଜାଣିବେ ଭିଡ଼ିଓରେ କ'ଣ କ'ଣ ଆଗକୁ ଅଛି। ତ ଚାଲନ୍ତୁ, ଆଜିର ଦିନଟି ଏହିପରି ଥିଲା। ସକାଳୁ ସକାଳୁ ଏବେ କୁଟୁ ଖାଇବାର ଟିକେ ମଝିରେ ମଝିରେ ତାକୁ ବି problem କରୁଛି କ'ଣ, କେବେ କେମିତି ଭଲ ଭାବରେ ଖାଉଛି ଜମେଇକି, ତ କେବେ କେମିତି ମୁଣ୍ଡରେ ପଶିଯାଉଛି କି ମୁଁ fit ରହିବି, healthy ରହିବି କହିକି salad ଫାଲାଡ଼ ଏଇଗୁଡ଼ାକ ସବୁ ଖାଇବାରେ ବ୍ୟସ୍ତ। ତ ଚାଲନ୍ତୁ, ସେ school ଗଲା, ତାପରେ ଆଉ Sudasha ବ୍ରତ ପଡ଼ୁଛି କାଲି, ଆସନ୍ତାକାଲି Samba ଦଶମୀ ବି ପଡ଼ୁଛି, ତ ତା ଲାଗି prepare ହେବାକୁ ପଡ଼ିବ, ପ୍ରସ୍ତୁତି ଚାଲିଛି। ମୁଣ୍ଡ ଆଜି ଧୁଆ ହେଇକିନି ଗାଧୁଆ ହେଲା, ସଫା ହେଲା, କାହିଁକିନା କାଲି କିଛି ମଳି ଛଡ଼ା ହେବନି, କପଡ଼ା ଫପଡ଼ା କିଛି ଧୁଆ ହେବନି। ସବୁ ଆଜି ଯାହା କାମ ହେବ ଆଜି ସବୁ ଶେଷ କରିବାକୁ ପଡ଼ିବ, କାଲିକି କିଛି ରହିବନି। ଆଉ କାଲି କିନ୍ତୁ ମୁଣ୍ଡ ପୁଣି ଧୁଆ ହେବ। ତ ଆଜି ମୁଣ୍ଡ ସଫା କରିଦେଲି, ମଳି ଛଡ଼େଇଦେଲି, କାଲିକି ମୁଣ୍ଡରେ ଖାଲି ପାଣି ଢଳା ହେବ। ଆଉ ଏବେ ଥଣ୍ଡା ବି, ଗୁରୁବାର ପୂଜା ବେଳକୁ ଯେତିକି ଥଣ୍ଡା ନ ଲାଗୁଥିଲା, ଏବେ ଟିକେ weather ସେ ଥଣ୍ଡା ଥଣ୍ଡା ଲାଗୁଛି, ପବନ ଦେଉଛି, ବହୁତ ଥଣ୍ଡା ଲାଗୁଛି ସଞ୍ଜବେଳେ। ତ ଚାଲନ୍ତୁ, ପୂଜା କଥା ଆଉ ସେଥିରେ ତ ହେଳା କରିବାର ନାହିଁ। Samba ଦଶମୀ ପ୍ରତିବର୍ଷ ଯାହା ବାଢ଼େ ମୁଁ ତ ଦେଇଛି ଆପଣମାନେ। ମୁଁ ଆମ ସାଇଡ଼୍ରେ ଟିକେ ଅଲଗା ହୁଏ, ଯେମିତିକି ବାଇଗଣ ପତ୍ର ଦେଇକି ସୂର୍ଯ୍ୟଙ୍କୁ 10ଟା ବାଇଗଣୀ ପତ୍ର କ'ଣ ଏମିତି ଦେଇକି କେଉଁ ସାଇଡ଼୍ରେ କରନ୍ତି, କିନ୍ତୁ ଆମର ଟିକେ ଅଲଗା ପ୍ରକାର ହୁଏ। ଗୋଟେ time ହିଁ ପୂଜା କରାଯାଏ। ଆଉ Samba ଦଶମୀରେ ଯାହା ଯଚା ଯାଇଥାଏ, ଯେମିତିକି ମା ଛୁଆ ଗାଧେଇଲା ବେଳକୁ, ଜନ୍ମ ହେଲେ ଗୋଟେ ଛୁଆ ଜନ୍ମ ହେଲା ପରେ ଗାଧେଇବା ବେଳକୁ ତାଙ୍କୁ ଯେତେବେଳେ ସୂର୍ଯ୍ୟଙ୍କୁ ନମସ୍କାର କରାନ୍ତି, ସେତେବେଳେ ମା ଛୁଆଙ୍କୁ ସେଇଟାକୁ ଯଚା ହେଇଥାଏ ଛୁଆ ଲାଗି। ତ ଯେଉଁ ବୟସ୍କ ଲୋକ ଯେମିତିକି ଘରେ କିଏ ଥିବେ, ନିଜର ପିଇସି, ନିଜର ଆଈ, ନିଜର ଜେଜେମା, ଏଇମାନେ ସବୁ ଯାଚିଥାନ୍ତି। ମଜା ମଜାରେ ଯାହା ବି କହିଥାନ୍ତି, ପାଟିରୁ ବାହାରିଥାଏ, ସେଇଟା ହିଁ ପ୍ରତିବର୍ଷ ବଢ଼ାଯାଇଥାଏ, ସୂର୍ଯ୍ୟଙ୍କୁ ଅର୍ପଣ କରାହେଇଥାଏ। ତ ଥୁଆ ହେଇକି ପ୍ରତିବର୍ଷ ହିଁ ସେଇ ଜିନିଷକୁ ଆମର କରାଯାଇଥାଏ। ତ ଚାଲନ୍ତୁ, ଏଇଟା ହେଉଛି Samba ଦଶମୀର ଆମର ଆମ ସାଇଡ଼୍ରେ ସେମିତି କରନ୍ତି। ତ ମୋର ଯିଏ ଆମର ଯାହା ଯଚା ହେଇଥିଲା ସେଇଟା ତ ପ୍ରତିବର୍ଷ ମୋ video ଆଗରୁ ବି ଯାଇଛି Samba ଦଶମୀ video. ତ ଚାଲନ୍ତୁ, 2021ରୁ ମୋ ଚ୍ୟାନେଲଟି ହେଲାଣି, ତ ଆପଣମାନେ ଜାଣିପାରୁଥିବେ ପ୍ରତିବର୍ଷ Samba ଦଶମୀରେ ବି video ଯାଇଛି। ଯେମିତିକି ଗୁରୁବାର ପୂଜା ହେଲା, Sudasha ବ୍ରତ ହେଲା, ସବୁ video ଯାଇଛି। ସେଇଥିପାଇଁ ମୁଁ ଆଉ କିଛି ବେଶୀ କିଛି ନ ଦେଖେଇକି ଆଜିର ଦିନଟି କିପରି ଥିଲା ଟିକେ ଟିକେ ଦେଖେଇ ଦେଉଛି। ଏଇଠି ଲୁଗାପଟା ଧୁଆଧୁଇ ସବୁ ଚାଲିଛି, ଆଉ ଚଉରା ପାଖର ତାକୁ ସବୁ ଯାକ ଧୋଇ ଧାଇ ଦେଇକି ready କରିଦେଉଛି, ପୋଛାପୋଛି କରିକି। Daily daily ଧୁଆ ହେଲେ ବି ପୂଜା ଆଗ ଦିନ ଟିକେ ଧୋଇଦେଲେ ଶାନ୍ତି ଲାଗେ। କ'ଣ ନା ପୂଜା କାଲି ଅଛି, ଆଜି ଧୋଇଦେବା ବୋଲି କହିକି ଶାନ୍ତି ଲାଗେ, ଟିକେ ପରିଷ୍କାର ଲାଗେ। ଆଉ ଯେତେ ବି daily ଧୋଉଥିଲେ ବି ମନ ଶାନ୍ତି ହୁଏନି ଟିକେ ପାଣି ନ ପକେଇଲେ। ତ ଚାଲନ୍ତୁ, ଏଇଠି ମୋର ପୂଜା ଜିନିଷ ମାଜିବା ପାଇଁ, ଲୁଗା ସଫା କରିବା ପାଇଁ, ପୂଜା ଲୁଗା ସଫା କରିବା ପାଇଁ ଏଇଠି Surf ଡବାଟିଏ, ତା ଦେହରେ Surf ରଖିଦେଇଛି। ଆଉ ଏଇଠି ଚଉରା ପାଖରେ ମୁଁ ଏବେ ଅଛି, କାଚ ଗୁଡ଼ାକ ପୋଛୁଛି ଝରକାର, ତ ସବୁବେଳେ dust ହେଇଯାଉଛି। ଏବେ storage କାମ ଲାଇନ୍ରେ, storage ଘର କାମ କିଛିଟା ସରିଲା ପରେ ପୁଣି storage କାମ ଆରମ୍ଭ, ସବୁଆଡ଼େ ବୁଲି ବୁଲିକି କାମ ହେଉଛି। ତ ଆଜି ଆର କାମ ହେଲେ କାଲି ତାର କାମ, ତେଣୁକରି ସେ ଧୂଳି ତ dust ସବୁବେଳେ ଉଡ଼ି ଉଡ଼ିକିନି ଯେତିକି ବେଳେ ବି ଯାହା ବି ଧୋଇଲେ ବି dust ହେବାର ଅଛି, ହେବ। ତ ଚାଲନ୍ତୁ, ସେମିତି ଧୁଆ ଚାଲିଥାଉ, dust ବି ହେଉଥାଉ। ତ ଏଇଠି ଚଉରା ପାଖରେ ମୁଁ ପାଣି ଫାଣି ଢାଳିକି ତାକୁ ସବୁ ସଫା କରିନେଲି। ତାପରେ ପୁଣି ରୋଷେଇ ଘରେ ରୋଷେଇ କାମ, ତାପରେ ସଞ୍ଜବେଳେ ପୁଣି ଆଜି Sudasha ବ୍ରତରେ ସବୁ ସଜ, ଗୁରୁବାର ପୂଜା ଭଳି ଏଇଟା ହୁଏନି। ତେଣୁକରି ମୁଁ ପ୍ରାୟ ପୂଜାରେ ବି ଆମର Sudasha ବ୍ରତ ଦିନ ବି କହିଛି, ଆଗ video ଦେଖିନେବେ। ଆଉ ଏଇଟା ସବୁ ସଜ ହିଁ ହୁଏ। ତ ସକାଳୁ ଖାଲି ଚାଉଳ ବତୁରେଇକି ଥୋଇ ଦେଇଥାନ୍ତି, ଚିତା ସକାଳୁ ପଡ଼ିବ। ଯେମିତିକି ମାର୍ଗଶିର ମାସରେ ଆମର ଆଗ ଦିନ ପଡ଼ିଯାଇଥାଏ, ରାତିରୁ ସବୁ ଚିତା ଝୋଟି ସବୁ ପୁରା ପକାଇ ଦେଇକି ready କରିଥାନ୍ତି। ସେମିତି କିଛି ହୁଏନି, ସବୁ ସଜ ହିଁ ହୁଏ, ଆଉ ଏଇଠିରେ ବାସି କିଛି ହୁଏନି। ତ ଚାଲନ୍ତୁ, କାଲି ସକାଳୁ ଚିତା ପକାଇକି ପୂଜା କରାହେବ। ତ Samba ଦଶମୀ ବି ପଡ଼ୁଛି, ସୂର୍ଯ୍ୟଙ୍କ ପୂଜା, ଦୁଇଟା ପୂଜା ଏକାଥର।
ଗୁରୁବାର ପଡ଼ିଯାଉଛି। ବଢ଼ିଆ ଦିନଟେ ଆଉ ପୂଜାରେ ବ୍ୟସ୍ତ ପୁରା ଦିନ ଭରି ରହିବ। ତ ଚାଲନ୍ତୁ, ଭିଡ଼ିଓଟି ଦେଖି ନିଅନ୍ତୁ, କେମିତି କ'ଣ ଆପଣମାନଙ୍କୁ ଲାଗିବ ଆପଣମାନେ comment ଦ୍ୱାରା ନିହାତି ଭାବେ ଜଣାଇବେ। ସଞ୍ଜବେଳେ ବାହାରିଲୁ ଟିକେ ଆମର ଅଟା ଦଳି ଦେଇକି, ପରିବା କାଟି ଦେଇକି, ଟିକେ ମନ ହେଲା ପୁଣି ହକି ଖେଳ ଦେଖିବା ପାଇଁ, କାରଣ ହକି ଖେଳ video ବି ଯାଇଛି ଆଗ ଯେତେବେଳେ opening ହେଲା ହକି ଷ୍ଟାଡିୟମ୍ ରାଉରକେଲାରେ, ତ ସେଠି ବି ତାର video ବି ଯାଇଛି। ଆପଣମାନେ ମୂଳରୁ ସବୁ video ଦେଖନ୍ତୁ, ଜାଣିପାରିବେ ମୋ ବିଷୟରେ କିଛି। ତ ଚାଲନ୍ତୁ, ଏଇଠି ହକି ଖେଳ, ହକି ଷ୍ଟାଡ଼ିୟମରେ ଖେଳ ଚାଲିଛି ଜୋରସୋର। ମୁଁ ଯାଇନଥିଲି, opening ହେଲା ବେଳକୁ ଯାଇନଥିଲି, ଆରମ୍ଭ ହେଇଯାଇଥିଲା, କିନ୍ତୁ ଏବେ ମନ ହେଲା ଟିକେ ଚାଲ ବୁଲି ଆସିବା। ଏଇଟା ହେଉଛି ଖରାବେଳର ଖାଇବା, ଆଉ ଭାତ, ଏଇସବୁ ବାଇଗଣ ପୋଡ଼ା, ଆଳୁଦମ ଏଇସବୁ ହେଇଥିଲା। ତ ଛୋଟ ଛୋଟ ଆଳୁର ଦମ୍ ଆଉ ଆମର ଭାତ ସାଙ୍ଗରେ ବାଇଗଣ ଭର୍ତ୍ତା। ସଞ୍ଜବେଳେ ବନ୍ଧାକୋବିକି କାଟି ଦେଇକି, ମଟର ଛଡ଼େଇକି, ଦଳିକି ଅଟା ମୁଁ ବାହାରି ଯାଇଥିଲି ହକି ଖେଳ ଦେଖିବା ପାଇଁ। ତ ହକି ଖେଳରେ ଟିକେ ମଜା ହେଲା, ଷ୍ଟାଡ଼ିୟମରେ ବହୁତ ମଜା। ଆଉ ଚାଲନ୍ତୁ ଷ୍ଟାଡ଼ିୟମ ପଟକୁ ଯିବା। ଆଉ ଏଠି ଟିକେଟ୍ର କଥା କହିଦେଉଛି, ticket ଏଠି ନାହିଁ, କିନ୍ତୁ ଟଙ୍କା ପଡ଼ୁନି, କିନ୍ତୁ ଆଧାର card ଦେଖେଇକି ଅନଲାଇନରେ ଆମର ମୋବାଇଲରେ ଦେଖେଇବାକୁ ପଡ଼ୁଛି ଟିକେଟ୍ଟି ଆଉ entry କରିବାକୁ ପଡ଼ୁଛି। ତ ticket ସେମିତି online ticket ହେଉଛି। ତ ଯାହା ଇଚ୍ଛା ହେଉଛି ସେ ଯାଉଛନ୍ତି ଦେଖିବା ପାଇଁ। ଚାଲିଛି, ପୁଣି last ଅଛି ଫେବୃଆରୀ 1ରେ last final ଖେଳ। ତ ସେଇଦିନ ଦେଖିବା, ଯଦି ହେବ ଯିବି ପୁଣି ଆଉଥରେ। ତ ଟିକେ ଦେଖିଦେଇକି ଆସିଲି। ଚାଲନ୍ତୁ ତେବେ 5 number gate, 6 number gate ଆଉ ଆମର 2 number ଗେଟ୍ରେ entry ହେଉଥିଲା। ତ ଆମେ ଟିକେ ବୁଲିବା ଇଏରେ ତଳ ଘର ରେଣ୍ଟରେ ଯିଏ ଅଛନ୍ତି, ସେ ବି ନୂଆ ଆସିଛନ୍ତି ଅରୁଣାଚଳରୁ, ତ ତାଙ୍କୁ ନେଇକି ବି ମୁଁ ଯାଇଥିଲି। ତ ତାଙ୍କ ଝିଅ ମାଉସୀ ଅଛନ୍ତି, ସେ ମାଉସୀଙ୍କ ଝିଅ, ତ ତାଙ୍କର ମୋର ଯାଇଥିଲି। ମୋ ସାଙ୍ଗରେ ଯାହାକୁ ଦେଖୁଛନ୍ତି ଏବେ, ଆଗରୁ ଦେଖିବେ ଷ୍ଟାଡ଼ିୟମ୍ ଗଲାବେଳକୁ, ତ ସିଏ ଅଛନ୍ତି ତଳ ଘରେ, ତ ତାଙ୍କ ସାଙ୍ଗରେ ମୁଁ ଯାଇଥିଲି। ଆଉ ତାପରେ ସେ ତ ବୁଲି ଟିକେ ରାଉରକେଲା ନୂଆ ଯେତେବେଳେ road ଫୋଡ଼ ହେଇନଥିଲା ସେତେବେଳରୁ ଦେଖିଥିଲେ। ତ ଏବେ road ଆଉ ଆମର ସବୁ ଯେତିକି ହକି ଷ୍ଟାଡ଼ିୟମ୍ ଭିତର ବାହାର ସବୁ ଦେଖିନଥିଲେ। ତେଣୁକରି ଆମେ 6 number gate ପାଖର ସୁବିଧା ହେଲେ ବି ଆମେ ପଳେଇ ଯାଇଥିଲୁ 2 number gate ପାଖକୁ। ତ 2 number gate ପାଖରୁ entry କଲୁ ଭିତରକୁ, ticket ଦେଖେଇଲୁ, ଆମର ଯେଉଁଟା ମୋବାଇଲରେ ଅନଲାଇନରେ ହେଇଥିଲା ସେଇଟା ଦେଖିକି entry କଲୁ। ତାପରେ ହକି ଖେଳ ଦେଖିକି ଘରକୁ ଫେରିଥିଲୁ। ତାପରେ ରୁଟି, ବନ୍ଧାକୋବି ତରକାରୀ। କୁଟୁ ମନା କଲା, ମୁଁ ବନ୍ଧାକୋବି ତରକାରୀ ଖାଇବିନି, ତ ତା ପାଇଁ କରିଥିଲି paneer ମଗେଇଥିଲି, paneer କଷା, ରୁଟି ଖାଇକି ଶୋଇଥିଲୁ। ତ ଆଜିର ଦିନଟି ଏହିପରି ଥିଲା। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିବ ମୁଁ ତ କହିଦେଉଛି ଭିଡ଼ିଓରେ, ଆଉ ଆପଣମାନେ କ'ଣ କ'ଣ ମୁଁ ଦିନଟି ଆଜି କରିଥିଲି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି ନିହାତି ଭାବେ ମତାମତ ଜଣାଇବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି। Love you all. ଜୟ Jagannath. ପୁଣି ଦେଖା ହେବ next ଭିଡ଼ିଓରେ। Be happy, be healthy, keep smile. Love you. Jay Jagannath.
ଏଇଠି ଦେଖନ୍ତୁ, ସଞ୍ଜବେଳ ପାଇଁ ଯେଉଁଟାକି ଆମର ରାତିରେ ହକି ଖେଳରୁ ଦେଖିକି ଆସିକି, ଖେଳ ଟିକେ ଦେଖିକି ବୁଲିକି ଆସିକି ମୁଁ କରିବି ବୋଲି ready କରିଦେଉଛି। ବନ୍ଧାକୋବି କାଟିକି ready କରିଦେଲି। ଏଇଠି ଦେଖନ୍ତୁ, ଚାଲିଲୁ ଆମ ଲାଇନରୁ ବାହାରିକି ଆଉ ପୁରା bike ଆଉ parking ଇଏରେ, ମାନେ ଆମର parking କରାହେଇଛି, ଯେଉଁଠିକି ଆମର road ସାଇଡ଼୍ରେ ରଖିବା କଥା ନୁହଁ, କିନ୍ତୁ ସମସ୍ତେ ପ୍ରାୟ bike scooty ସବୁ ପୁରା ଭିଡ଼। ଆଉ ଅବଶ୍ୟ ବେଶୀ ଭିଡ଼ ନହେଲେ ବି ଚଳିବ, ଲୋକମାନେ ବି ହେଇଛନ୍ତି। ଆଉ ସମସ୍ତେ ଏଇଟା ତ ଖେଳ ଚାଲିଲାଣି, ତ ସେଇଥିପାଇଁ part part ହେଇକି ଦେଖୁଛନ୍ତି। ଯାହା ଇଚ୍ଛା ହେଉଛି ସେ ଆସିକି ଦେଖୁଛନ୍ତି। ତ ଦେଖିକି ଖୁସି ଗୋଟେ ମଜା ଏଇଟା। ତ ଆଉ road ବି ବହୁତ ବଢ଼ିଆ ସଜା ବି ହେଇଛି, କିନ୍ତୁ opening ବେଳେ ଯେମିତି ସଜା ହେଇଥିଲା ସେମିତି ନୁହେଁ, କିନ୍ତୁ ସଜା ହେଇଛି। ରୋଡ଼କୁ ଲିଚୁ ଲାଇଟ୍ରେ ପୁରା ସଜା ହେଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏବେ ଯାଉଛୁ ଆମେ ରୋଡ଼ରେ ହକି ଷ୍ଟାଡିୟମ୍ ଭିତରକୁ। ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ, ବୁଲିକି ଟିକେ ଆସିବେ ହକି ଷ୍ଟାଡିୟମ୍ ଭିତରୁ। ମୁଁ ନେଇଯାଉଛି ବୁଲେଇ ଆଉ ଟିକେ ହକି ଷ୍ଟାଡିୟମ୍ ଭିତରର ଟିକେ ମାହୋଲ କେମିତି ଅଛି ଟିକେ ବୁଲି ଦେଇକି ଆସିବା। ତ ଚାଲନ୍ତୁ ତେବେ, late ନ କରିକି ଯିବା ଷ୍ଟାଡିୟମ୍ ଭିତରକୁ।
ଦର୍ଶକ ବନ୍ଧୁ, ଏଇଟା ଥିଲା ଆମର 2 number ଗେଟ୍ର entry. ତ ଆମେ 6 number gate ପାଖରୁ ପଶିଲେ ଆମକୁ ସୁବିଧା ଆମ ପାଇଁ, କିନ୍ତୁ 2 number ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲୁ। ଯେହେତୁ ତଳର ଯେଉଁ ଆମର ଝିଅ ଆସିଛନ୍ତି, ସେ ଟିକେ ବୁଲି ନାହାନ୍ତି ବୋଲି ତାଙ୍କୁ ମୁଁ କହିଲି, ଚାଲ 2 number ପଟରେ ପଶିବା ଆଉ ଟିକେ ଦେଖି ଦେଖି ଆସିବ ରୋଡ଼ଟା କେମିତି କ'ଣ ସଜା ହେଇଛି ରାତିରେ। ତ ଚାଲନ୍ତୁ ବୁଲି ଦେଇକି ଆମେ ବୁଲିଲୁ। ତ ଆମେ ତ ପୁରା ବେଶୀ ରାସ୍ତା ଚାଲିକି ଗଲୁ, କିନ୍ତୁ 2 number entry କଲୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପୁଣି ଦେଖାହେବ stadium ଭିତରର ଆର ଭିଡ଼ିଓରେ। ତ ଚାଲନ୍ତୁ, ଜଣାନ୍ତୁ ମତାମତ, ରହିଲି ଅପେକ୍ଷାରେ।